ସରିଛି ଭୋଟ, ଏବେ ସମସ୍ତଙ୍କ ମନରେ ଉତ୍କଣ୍ଠା କିଏ ଜିତିବ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ। ଆସନ୍ତାକାଲି ଏହି ଦୁଇଟି ଆସନ ପାଇଁ ସକାଳ 8ଟାରୁ ଭୋଟ ଗଣତି ହେବ। ଏଥିପାଇଁ ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ। ତିର୍ତ୍ତୋଲ ଆସନର ଭୋଟ ଗଣତି ଏସ୍ବିଏମ୍ କଲେଜରେ ହେବ। ଇଭିଏମ୍ ଭୋଟ ଗଣତି ପାଇଁ ଦୁଇଟି ହଲ୍ର ବ୍ୟବସ୍ଥା ହୋଇଥିବା ବେଳେ ପୋଷ୍ଟାଲ ବାଲଟ ପାଇଁ ଗୋଟିଏ ହଲ୍ର ବ୍ୟବସ୍ଥା ହୋଇଛି। ଇଭିଏମ୍ ଭୋଟ ଗଣତି ପାଇଁ 14ଟି ଟେବୁଲ ଏବଂ ପୋଷ୍ଟାଲ ବାଲଟ ନିମନ୍ତେ ଦୁଇଟି ଟେବୁଲର ବ୍ୟବସ୍ଥା ହୋଇଛି। ସେଭଳି ବାଲେଶ୍ୱର ସଦର ପାଇଁ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ଗଣତି ହେବ। ସବୁ କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବାଲେଶ୍ୱରରୁ ସୁମନା ଏବଂ ଜଗତସିଂହପୁରରୁ ସୋମନାଥ ଆମ ସହିତ ଯୋଡ଼ିଛନ୍ତି। ସୋମନାଥ, ଯଦି ଦେଖିବା ଆସନ୍ତାକାଲି ଯାହା କୁହାଯାଉଛି ଯେ ହୁଏତ ଅପରାହ୍ନ 12ଟା ସୁଦ୍ଧା କିଛି ଚିତ୍ର ସ୍ପଷ୍ଟ ହୋଇପାରେ, କିନ୍ତୁ କେତେ ଉତ୍କଣ୍ଠା ଏବେ ତିର୍ତ୍ତୋଲବାସୀଙ୍କ ଭିତରେ ଏବଂ ରାଜନୈତିକ ଦଳର କର୍ମୀ ଏବଂ ନେତାଙ୍କ ଭିତରେ?
ନିହାତି ସ୍ୱସ୍ତିକା, ଦୀର୍ଘ ଦିନ ଧରିକି ଯେଉଁଭଳି ଭାବେ ଉପନିର୍ବାଚନରେ କିଏ ବାଜିମାତ କରିବ ତାକୁ ନେଇକି ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା ଏବଂ ଆସନ୍ତାକାଲି ତାର ଅନ୍ତ ଘଟିବ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ଏବଂ ଯେଉଁମାନେ ପ୍ରାର୍ଥୀ ହେଇଥିଲେ, ଯୋଉ 9 ଜଣ ପ୍ରାର୍ଥୀ ଏବଂ ଦଳୀୟ କର୍ମୀ ଏବଂ ନେତାମାନେ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି କିଏ ବିଜୟୀ ହେବ ଏବଂ ତିର୍ତ୍ତୋଲର ତାଜ କିଏ ପିନ୍ଧିବ। ୟାକୁ ନେଇକି ବର୍ତ୍ତମାନ ଯୋଉ ରାଜନୈତିକ ଯୋଉମାନେ ପର୍ଯ୍ୟବେକ୍ଷକ ମାନେ ଅଛନ୍ତି, ସେମାନେ ତାଙ୍କର ଅଙ୍କକଷା ଜାରି ରଖିଛନ୍ତି ଏବଂ କିଭଳି ଭାବରେ ବିଜେଡି ବିଜୟୀ ହେବ ତାକୁ ନେଇକି ଗୋଟେ ବଡ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଜୋର ଧରିଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଯଦି ବିଜେପି କଥା କହିବା, ବିଜେପି ମଧ୍ୟ ରେସରେ ପଛରେ ନଥିଲା। ବିଜେପି ମଧ୍ୟ ବିଜେଡି ସହିତ ଟକ୍କର ଦେଇଥିଲା। ଯେହେତୁ 2019 ମସିହାରେ ବିଜେପି 20% ଭୋଟ ହାର ବଢିଥିଲା ଏବଂ ପାଖାପାଖି 53,000ରୁ ଅଧିକ ଭୋଟ ପାଇଥିଲା ବିଜେପି। ଏଥର ବିଜେପିର ଯୋଉମାନେ ନେତା ଅଛନ୍ତି ସେମାନେ ଆଶାବାଦୀ ରହିଥିଲେ। ଯେହେତୁ ବିଜେପିର ଯିଏ ଅଛନ୍ତି ରାଜକିଶୋର ବେହେରା ଅଛନ୍ତି, ପୂର୍ବରୁ ଦୁଇ ଦୁଇ ଥର ସେ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ଏବଂ କଂଗ୍ରେସରୁ ଯାଇକି ସେ ବିଜେପିରେ ଯୋଗ ଦେଇଥିଲେ। ଏଥର ବିଜେପି ମଧ୍ୟ ବିଜୟୀ ହେବ ବୋଲି ଆଶା ରଖୁଛି। ଏବଂ କଂଗ୍ରେସର ଯୋଉ ନୂଆ ପ୍ରାର୍ଥୀ ଯିଏ ରହିଥିଲେ ହିମାଂଶୁ ଭୂଷଣ ମଲ୍ଲିକ, ହିମାଂଶୁ ଭୂଷଣ ମଲ୍ଲିକ ସବୁ ଲୋକଙ୍କ ପାଖରେ ପହଞ୍ଚିଥିଲେ। ଯୋଉ 61 ପଞ୍ଚାୟତ କଥା କୁହନ୍ତୁ, 61 ପଞ୍ଚାୟତର ସମସ୍ତଙ୍କ ଘରେ ଘରେ ଯାଇକି ପହଞ୍ଚିକି ପ୍ରଚାର କରିଥିଲେ। ଏବଂ ଯେହେତୁ ଲୋକଙ୍କ ପାଖରେ ପହଞ୍ଚିଥିଲେ, ପୂର୍ବରୁ ଯେହେତୁ ତୃତୀୟ ସ୍ଥାନରେ ରହିଥିଲା କଂଗ୍ରେସ ରହିଥିଲା, ଏଥର କଂଗ୍ରେସ ତାର ପୂର୍ବ ସ୍ଥିତିକୁ ଫେରି ଆସିବ ବୋଲିକି ଗୋଟେ ପ୍ରକାର ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ତାଙ୍କର ଯୋଉ ନେତାମାନେ ଅଛନ୍ତି। କିନ୍ତୁ ଜନତା ଜନାର୍ଦ୍ଦନଙ୍କ ହାତରେ କଥା ରହିଛି, ଇଭିଏମ ରେ ସିଲ୍ ହେଇଛି ନେତାମାନଙ୍କର ଭାଗ୍ୟ। ଆସନ୍ତାକାଲି ଫଳାଫଳକୁ ଅପେକ୍ଷା ରହିଛି।